ଲଗା। କକା, ହ୍ୟାଲୋ, କୋଉଠି କି? ଆସୁନ। ମାନେ ରେଡ଼ି ହେଲା ଗରମ ଗରମ ଦମଦାର ଇଟଲି, ସୁପର ଡୁପର ହିଟ୍ ଇଟଲି। ଦେଖନ୍ତୁ, ଜବରଦସ୍ତ ଇଟଲି ରେଡ଼ି, ମାନେ ପୁରା ଦମଦାର ଶାନଦାର ଟେଷ୍ଟ। ବର୍ତ୍ତମାନ ଇଟଲି ବର୍ତ୍ତମାନ ରେଡ଼ି ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ମାନେ କକା ଆସିନାହାନ୍ତି, ସୁର କକା, ସେଥିପାଇଁ ଲଗା ଅଛି। କକା, ହ୍ୟାଲୋ, କୋଉଠି କି? ଆସୁନ। ଆଉ ଜଲ୍ଦି ଆସ, ଜଲ୍ଦି ଆସ। ତ ସାଙ୍ଗମାନେ, କକା ଆସିନାହାନ୍ତି। ସୁର କକାଙ୍କୁ ଫୋନ୍ କରିଥିଲି, ଆସିନାହାନ୍ତି, ସେଥିପାଇଁ ଫୋନ୍ ଲଗେଇଲି, ଆସୁଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ କାହିଁକି ହେଉନଥିଲା, ମାନେ ବହୁତ କ୍ୱେଶ୍ଚନ୍ ଅଛି, ବହୁତ କମେଣ୍ଟ ବି ସର୍ଟ ଭିଡ଼ିଓରେ ଆସୁଛି, ଭାଇ ଭିଡ଼ିଓ କାହିଁକି କରୁନ ଭିଡ଼ିଓ। ଆକ୍ଚୁଆଲି ଭିଡ଼ିଓ ନ କରିବାର କାରଣ ହେଉଛି ଟିକେ ମନ ସବୁବେଳେ ଦୁଃଖ ଥିଲା। ଆଉ ଜାଣିପାରୁଥିବେ ମାନେ ମୁଣ୍ଡ ମୋ ମୁଣ୍ଡରୁ କାହିଁକି ଭିଡ଼ିଓ ହେଉନଥିଲା, ଆଉ ସେଥିପାଇଁ ବହୁତ ଦୁଃଖିତ ଯେ କି ମୋର ଅତି ଆପଣାର ଲୋକ ଚାଲିଯାଇଛନ୍ତି, ଆଉ ବି ମୋର ମାନେ ମାମୁଁ ବି ଚାଲିଗଲେ। ତାପରେ ପରେ ବହୁତ କିଛି ଦୁର୍ଘଟଣା ଘଟିଯାଇଛି, ଭିଡ଼ିଓରେ ମୁଁ ଦେଖାଇ ପାରିନି। ତ ସାଙ୍ଗମାନେ, ସେଥିପାଇଁ କ୍ଷମା ଚାହୁଁଛି। ତ ଫ୍ରେଣ୍ଡସ୍, ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ ହେଲା, ଭିଡ଼ିଓ କଣ୍ଟିନ୍ୟୁ ହେବ, ଆଉ ଭିଡ଼ିଓର ଡେରି ନାହିଁ। ତ ସାଙ୍ଗମାନେ, ସେଥିପାଇଁ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ମାନେ ବହୁତ କିଛି ଭିଡ଼ିଓ ବି କହିପାରିନାହିଁ, ପ୍ରାୟ ପାଖାପାଖି ଦେଢ଼ ମାସ ହେଇଯିବ, 45 ଦିନ ହେଇଯିବ, ଗୋଟେ ଲଙ୍ଗ୍ ଭିଡ଼ିଓ ପଡ଼ିପାରିନି, ସବୁବେଳେ ସର୍ଟ ଭିଡ଼ିଓ ପଡ଼ିଛି, ସେଥିପାଇଁ କ୍ଷମା ଚାହୁଁଛି। ତ ସାଙ୍ଗମାନେ, ସମସ୍ତଙ୍କୁ ମୁଁ କ୍ଷମା ଚାହୁଁଛି। ସବୁ କାମରେ ମାନେ ଭିଡ଼ିଓଟି ଆବଶ୍ୟକ ହେଉଥିଲା, ଭିଡ଼ିଓଟି ହେଇପାରୁନଥିଲା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ କି କକା ଦେଖନ୍ତୁ, କକା ଏ ତ ଅଛନ୍ତି। କକା ନ କକା, ମୁଁ ମାନେ ବହୁତ 45 ଦିନ ହେଇଗଲା ଆଜିକି ଭିଡ଼ିଓ କରିବା, ଆଜି ଲୋଡ଼୍ ହେଇନି, ଅପଲୋଡ଼ ହେଇନି, ଆଜି ଭିଡ଼ିଓଟି ଅପଲୋଡ଼ ହେବ। ତ ସାଙ୍ଗମାନେ, କକା ବି ଅଛନ୍ତି, ଆଉ ସୁର କକା ବି ଆସିକି ପହଞ୍ଚି ସାରିକି ତାଙ୍କ କାର୍ଯ୍ୟକ୍ରମ ସାରିକି ବର୍ତ୍ତମାନ ଟିକେ ଚା ଜଳଖିଆ କରିକି ଯିବେ ବିଲକୁ। ତ ସାଙ୍ଗମାନେ, ବହୁତ ଦୁଃଖର ବିଷୟ, ଭିଡ଼ିଓଟି ହେଇପାରିନାହିଁ, ସେଥିପାଇଁ ଆପଣମାନଙ୍କୁ ମାନେ କ୍ଷମା ଚାହୁଁଛି। ବହୁତ ସର୍ଟ ଭିଡ଼ିଓରେ କମେଣ୍ଟ ଆସିଛି ଯେ କି ଭାଇ ଭିଡ଼ିଓ ହେଉନି, ଭିଡ଼ିଓ ହେଉନି, ଭିଡ଼ିଓ କାହିଁକି ହେଉନି। ଆଉ ଏ ଭିଡ଼ିଓଟି ବି ଆଜି ଚାଲିଲା, ଷ୍ଟାର୍ଟ ହେଲା, ସେଥିପାଇଁ ମାନେ ସବୁ କିଛି ବଦଳି ଯାଇଛି। ଆଖୁ ଗଛ ଏଠି ଶୋଇଯାଇଛି ଦେଖନ୍ତୁ ଉପରେ। ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟା ବି କଣ୍ଟିନ୍ୟୁ କରିବା ପାଇଁ ବର୍ତ୍ତମାନ ଚାଲିଲା ରେଗୁଲାରଲି। ବର୍ତ୍ତମାନ ଏପଟରେ ବିରି ବରା ଗୋଳେଇକି ରେଡ଼ି କରିଦେଇଛି, ଇଟଲି ବସେଇବି, ଆଞ୍ଚ ବର୍ତ୍ତମାନ ଧୀରେ ଧୀରେ ଉଠୁଛି। ଏପଟରେ ମଟର ବସି ସାରିଛି, ଏପଟରେ ଅଟା ଦଳି ଦେଇକି ଫିଟିଂ କରିଦେଇଛି। ଆଉ ଯେଉଁ ଆବାଜ ହେଉଛି, ସଁ ସଁ ଆବାଜ ଦେଖନ୍ତୁ, ମାନେ ପ୍ରେସର କୁକରରେ ବସିଛି ହେଉଛି ମଟର, ପ୍ରେସର କୁକରରେ ମଟର ବସିଛି। ମଟର 3ଟା ସିଟି ହେଇଗଲେ ମଟର ଫାଇନାଲ୍ ପୁରା ଓକେ। କକା ଆମର ଦେଖନ୍ତୁ, କୁଆ ବନ୍ଧୁଙ୍କ ସହିତ ଭେଟ ହେଇକି କକାଙ୍କର କାମ ସାରିଲେଣି। ବର୍ତ୍ତମାନ ଖାଲି ରହିଛି ବାକି କକାଙ୍କର ଆଉ କିଛି କାମ କରିକି ବିଲକୁ ଯିବେ। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଲାଗିକି ରୁହନ୍ତୁ। ଦେଖନ୍ତୁ କେମିତି କ'ଣ ଟପ୍ ଭିଡ଼ିଓ, ଦମଦାର ଭିଡ଼ିଓ, ଶାନଦାର ଭିଡ଼ିଓ, super ଭିଡ଼ିଓ, super hit ଭିଡ଼ିଓ। ତ ସାଙ୍ଗମାନେ, ବର୍ତ୍ତମାନ ଦେହଟା ବି ଟିକେ ଭଲ ନାହିଁ, ଭଲ ଲାଗୁନି, ମାନେ ଭିଡ଼ିଓଟାକୁ ମାନେ କ'ଣ କହିବି ଆଉ, ସବୁ ଇଏରେ ଭିଡ଼ିଓଟା ହେଉଥିଲା, ଭିଡ଼ିଓଟା ହେଇପାରୁନି। ସାଙ୍ଗମାନେ, ଦେଖିବା କକା ଚାହା ପିଇବେ, କକାର ମୋର ଟିକେ ଚା ଟିକେ ପିଇଦେବା, ପିଇଦେଇ ଫିଟିଙ୍ଗ ଫାଟିଙ୍ଗ ହେଇ ବାହାରିବା। ଧୂଆଁଟା ବି ଭାରି ଜୋର ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଡାଲି ବରା, ଗରମ ଗରମ ଡାଲି ବରା ରେଡ଼ି ହେଇଗଲାଣି ହେଉଛି। ଏପଟରେ କକା ତାଙ୍କର ବିଲକୁ ବାହାରି ଆଇଲେଣି, ବିଲକୁ ବାହାରିକି ରେଡ଼ି ହେଲେଣି ଯିବେ ବୋଲି। ସେପଟରେ ଆଉ ଜଣେ ଏ ସେ ହେଲେ ବି ସେ ଲୁଙ୍ଗି ପିନ୍ଧିଲେ କ'ଣ ତମେ ଦୌଡ଼ାରୁ ଆଇଲ କି? ସୁର କକା ତାଙ୍କର ଏଇ ବର୍ତ୍ତମାନ ବାହାରି ଯିବେ ବିଲକୁ।
ବନ୍ଧୁ ମିଳନ କରି ପକଉଛନ୍ତି, ଇଏ କରି ପକଉଛନ୍ତି।
ହଁ, ସବୁ ମିଳନ କରି ପକଉଛନ୍ତି, ଦେଖିଲା ବେଳକୁ
ଆପଣ କ'ଣ କରୁଛନ୍ତି ବୁଲିବା
ଭିଡ଼ିଓ ଚାଲିଛି ଏଇଠି।
ଲାଇଟ୍ ଚାଲିଛି, ପଳେଇ ସାଇକେଲ।
ବହୁତ ଦିନ ହେଲାଣି ଭିଡ଼ିଓ ହେଇନି, ପାଖାପାଖି ଦେଢ଼ ମାସ ହବ। ବୁଢ଼ା ଯିବା ଦିନ ଠାରୁ ଜମା ହାତ ମରା ହେଇନି ଭିଡ଼ିଓ, ଖାଲି ସର୍ଟ ଭିଡ଼ିଓ ଚାଲିଛି।
ଆଉ ଲଙ୍ଗ୍ ଭିଡ଼ିଓଟା ବହୁତ ଦିନ ହେଲାଣି ପଡ଼ିନି, ଆଜି ପଡ଼ିବ।
ଟିକେ କାମ ଗୁଡ଼ା।
ଏଠି ଗରମ ଗରମ ଇଟଲି ରେଡ଼ି ହେଇଗଲାଣି, ପୁରା ଧୂଆଁ ବାହାରୁଛି ପୁରା ଇଟଲିରୁ।
ଟିକେ ଖାଇକି ପଳେଇ ଆସ।
କକା ତାଙ୍କର ବର୍ତ୍ତମାନ ସୁର କକା ତାଙ୍କର ସେଠି ଟିଅଲ ମୁଡ଼ିକି ପୁରା ରେଡ଼ି ହେଲେଣି। ଏପଟରେ ଆମେ ବରାଟାକୁ ପକେଇବା। ଆସିଲା, ଏ ତ ଆସିଲା, ଏ ପଡ଼ିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କକା ବର୍ତ୍ତମାନ ପାଣି ଫାଣି ପିଇକି ରେଡ଼ି ହେଇଗଲେଣି, ବାହାରି ଯିବେ ବର୍ତ୍ତମାନ ବିଲକୁ। ବିଲ ମାନେ ବିଲ ଡ୍ୟୁଟି ବର୍ତ୍ତମାନ ଆଜି କକାଙ୍କର ପଡ଼ିଛି। ବଛା ହବ କକା ନା କ'ଣ? ଆଉ ବର୍ଷା ଯଦି ହେଲା ଉଦା ହେଲା। ଆଉ ପଖିଆ ଫଖିଆ ଆଣିଛ ନା ଆଣିନ? ବର୍ତ୍ତମାନ ଗରମ ଗରମ ଇଟଲି ରେଡ଼ି ହେଇଗଲାଣି, ଦେଖନ୍ତୁ, ପୁରା ଗରମ ଗରମ ସୁପର ଡୁପର ହିଟ୍। ଆଜି ରଣ କକା ଆଉ ଆସିନାହାନ୍ତି, ସେ ଆଉ ଆସୁନାହାନ୍ତି। ଆଉ ଆସୁଛନ୍ତି ସେ ଆଉ ମାନେ ବୟସ ହେଲାଣି ତ, ସେ ଆଉ କିଛି କରୁନାହାନ୍ତି। ବର୍ତ୍ତମାନ ଆମର ଗରମ ଗରମ ଦମଦାର ଇଟଲି ବାହାରି ପଡ଼ିଲା ସାଙ୍ଗମାନେ, ରେଡ଼ି ହେଇଗଲା ଗରମ ଗରମ ଦମଦାର ଇଟଲି, ସୁପର ଡୁପର ହିଟ୍ ଇଟଲି। ଦେଖନ୍ତୁ, ଜବରଦସ୍ତ ଇଟଲି ରେଡ଼ି, ମାନେ ପୁରା ଦମଦାର ଶାନଦାର ଟେଷ୍ଟ। ବର୍ତ୍ତମାନ ଇଟଲି ବର୍ତ୍ତମାନ ରେଡ଼ି ହେଇଗଲା, ଦେଖନ୍ତୁ ସାଙ୍ଗମାନେ। ଇଟଲି ସାଙ୍ଗକୁ ଗରମ ଗରମ ବରା, ଗରମ ଗରମ ବରା ବି ରେଡ଼ି ହେଇଗଲାଣି ସକାଳୁ ସକାଳୁ। ଗରମ ଗରମ ବରା ବି ରେଡ଼ି ହେଇଗଲା, ପକେଇଦେଲେ। ଇଏ ବି ରେଡ଼ି। ଗରମ ଗରମ ବରାକୁ ଗରମ ଗରମ ଘୁଗୁନି, ଗରମ ଗରମ ଇଟଲି କି ଦମଦାର ଶାନଦାର ଇଟଲି। ଇଟଲି ବସେଇବା ଆଉ ଗୋଟେ। ତ ସାଙ୍ଗମାନେ, ପ୍ରସ୍ତୁତ ହେବା ଆଉ ଗୋଟେ ଇଟଲି ବସେଇବା ପାଇଁ। ସାଙ୍ଗମାନେ, ଆଳୁ ଚପ୍ ଗୁଛି ରେଡ଼ି, ଏପଟରେ ଗରମ ଗରମ ଗୁଲଗୁଲା ରେଡ଼ି। ଏଇଭଳିଆ କହିକି ଇଏ କରତେ ପଡ଼ିବ, ବୁଝିପାରିଲେ ନା?
କହିବୁ ନହେଲେ ବି ତୁ ଆଗରେ ଭିଡ଼ିଓ କରିଦବୁ, ଏମିତି କାମରେ ବ୍ୟସ୍ତ ନା, ପଛରେ ଭଏସ ଦବୁ।
ହଁ ହଁ ହଁ
ବୁଝିପାରୁଛୁ ନା? ଭଲସେ କୋଉଟା ହଉଛି, ଏମିତି କଣ ତୁ କହିଦେଇଥିବୁ ଆଉ ଭଏସ ବଢେଇ ପାରିବୁ ନା କିଛି କରିପାରିବୁ?
କମେଇ ପାରିବୁନି, ଠିକ୍ ଠିକ୍, ରାଇଟ୍।
ସେଇଆ କରୁଛନ୍ତି ନା ଆଉ।
ହଁ, ରାଇଟ୍। ତାକୁ ଟିକେ ସଜେଇବା ପାଇଁ ପଡ଼ିବ ଆଉ ଏଇଆ ଆଉ।
ତୁ ଭାବୁଛୁ ଖାଲି ଏ ଯୋଉ ସବୁ ଭଲ ଭଲ କରୁଛନ୍ତି, ସେ କଣ ଆଗରେ କଣ କରୁଛନ୍ତି, ଏ ଯୋଉ ଭିଡ଼ିଓ କରିଦେଲେ, ଏଡିଟ୍ ପାଇଁ ବି ପଇସା ଦେଇକି କରିଦଉଛନ୍ତି, ସେ ଏଡିଟ୍ କରିକି ଦଉଛି।
ତାପରେ
ଆଗରେ କାହିଁ କିଛି ପଇସା ଖର୍ଚ୍ଚ କରୁଛନ୍ତି?
ନା, ଲାଗିକି ରହିଲେ ହେଇଯିବ, ବୁଝିଲ ନା?
ନା, ଜଣେ ଏଇ ଟ୍ରକ୍ ବାଲା କେତେ ଟଙ୍କା ପାଇଲା କଣ, ସେ କଣ ଜାଣିଥିଲା? ତୁ ଯାହା ମୋବାଇଲ ବିଷୟରେ ସବୁ ଜାଣିଛୁ, ଆମ ଏଇ ଇଏ ସେ ବୁଢାଟେ କଣ ଜାଣିଥିଲା?
ବାପୁନ, ଏଇଟା କେଟିଲ ପାଣି ବସେଇ ଦେଇ କେଟିଲ ପୁରା ଫୁଲ ଦବୁ ତ।
ସେ ରେଞ୍ଜ ରୋଭର କିଣିଲା। ରେଞ୍ଜ, ସେ ବୁଢା ରେଞ୍ଜ ରୋଭର ଚଲେଇଲା, ସେ ବ୍ଲଗ କରିକି ଟ୍ରକ୍ ଚଲେଇକି।